ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଦ ହବ, ଜୟପୁର ହସ୍ପିଟାଲ ବନ୍ଦ ହବ। ଇନକଲାବ, ଇନକଲାବ। ସ୍ଥାୟୀ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। ଏ ତୁ ସବୁ ଲେଖାଟା ରଖିଲୁ, କପି ଯାକ ମୋ ପାଖରେ ରଖିଲୁ।
କିନ୍ତୁ ସ୍କେମ୍ ସେ ଦୁଇ ଜଣଙ୍କର ସେମ୍ କେସ୍, ଦୁଇ ଜଣଙ୍କର ସେମ୍।
ସେଇଟା କହୁଛନ୍ତି ନେବା ବୋଲି।
ଟିକେ ପେନିଂ ବୁଲେ ବୁଲେ ତାଙ୍କର ଗଲା।
କଣ ଏଜ୍ କଣ୍ଟ୍ରାକ୍ଚୁଆଲ କ୍ଲିୟର କଟ୍ ଅଛି, contractual work, not daily wage, contractual work, 11 months.
ହୁଁ, ଦେଖିଲି। ଏଇମାନଙ୍କୁ ତମେ ଆପଏଣ୍ଟମେଣ୍ଟ ଦେବ।
ହଁ,
ଧରନ୍ତୁ ଛୁଟିରେ ରହିଲା, କ'ଣ ହେଲା, ତାକୁ ଟ୍ରିଟମେଣ୍ଟ ନା, ସେଟା ମୁଁ ଦେଖିବି।
ନାଇଁ, ତାପରେ ଗୋଟେ କଥା ଶୁଣନ୍ତୁ, ଆପଣ ଦେଇଛନ୍ତି contractually, you are appointed as a contractual worker of this hospital for 11 months.
ଦୁଇ ହଁ,
ତାପରେ 11 months ହେଲା ପରେ ଯୋଉ ଖାତାରେ ସିଗ୍ନେଚର କରୁଥିଲେ, 2 ବର୍ଷ ହେଲା ଆପଣମାନେ ଦଉନାହାନ୍ତି।
ସେଟା ଏ ଯୋଉ
ତାହେଲେ 2 ବର୍ଷ ଆଗରୁ ଆପଣମାନେ ଇଲ୍ ଇଣ୍ଟେନସନ ବାଲା
ଅଗଷ୍ଟରୁ ବନ୍ଦ କଲେ ଅସୁବିଧା ହେବ। ସେମାନେ ତ କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କର ନିର୍ମଳ ଯୋଜନା ଆସିବା ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କରନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରୁଛୁ।
ସେ କହିଲି ନାଇଁ କି ମୁଁ ଆପଣଙ୍କୁ 31 ଅଗଷ୍ଟ ପରେ ସରକାର କହୁଛନ୍ତି ନିର୍ମଳ ଯୋଜନା ମାଧ୍ୟମରେ ଏଟା କରାଯିବ, ଗାଇଡଲାଇନଟା ଏବେ ଆସିନି।
ଆମେ ସାର୍ଙ୍କ ଥ୍ରୁରୁ ଆମେ ରିକ୍ୱେଷ୍ଟ କରୁଛୁ।
ତ ଆମେ କ'ଣ ଚିନ୍ତା କଲୁ ଯେ ଏବେ ଟେମ୍ପୋରାରୀ।
ଅଣ୍ଡରକୁ ଥରେ ପଳେଇଲେ ଗଲା ସେ।
ନାଇଁ, ସେଇଟା ଗାଇଡଲାଇନଟା ଆସିନି,
ହଁ,
ଗାଇଡଲାଇନ୍ ଅଛି।
ଆସିଲେ ତ ହେଇଯିବ ନା। ସେଇଟା ହେଲା କଥା। ଆପଣ ଯୋଉ ଚିଠିଟା ମୋତେ ଦେଲେନି କି ଆଚାରୀ, ସେ କ'ଣ କରୁଛି? ରାମ କ'ଣ କରୁଛି?
ରାମ କଣ
ନାଇଁ, ହବନି। ସେ ଯୋଉ ଗାଇଡଲାଇନଟା ନ ଆସିକି ଏତିକି କନଫ୍ୟୁଜନ, ସେ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ
ତାଙ୍କୁ ବି ମୁଁ ମାଗିଛି ଡକୁମେଣ୍ଟ, ସେମାନଙ୍କ ରାମକୁ ବି
ଅର୍ଡର ଯାକ
ଆଚାର୍ଯ୍ୟ ଆଜ୍ଞାଙ୍କୁ ଦେଇଦିଅ, ସେଟା ଆମେ ଦେଖିବା କ'ଣ ହେଇଛି।
ସେଟା ରଖ। ହଁ, ତାଙ୍କୁ ଆଇଡେଣ୍ଟି କାର୍ଡ ଦେଇଦିଅ। ଏଇଟା କଣ ଆଇଡେଣ୍ଟି କାର୍ଡ କଣ?
ଆପଣଙ୍କ ନାଁଟା?
ମୋ ନାଁ ରାଜେଶ୍ୱରୀ କିନ୍ନର।
କ'ଣ ଏବେ ଆପଣଙ୍କର ସମସ୍ୟା ହେଇଛି ବର୍ତ୍ତମାନ ମେଡ଼ିକାଲ?
ଆମର ସମସ୍ୟା ହେଇଛି ଯେ ଆମେ ତ ସରକାର ତରଫରୁ ଥିଲୁ, ଏବେ କଣ୍ଟ୍ରାକ୍ଟ ତରଫରୁ ଦିଆଯାଉଛି। ତ ଆମେ ସେ କଣ୍ଟ୍ରାକ୍ଟ ତରଫରୁ ରହିବାକୁ ଚାହୁଁନୁ। ଯେହେତୁ ଆମେ ପଛରେ ଯେଉଁ କାମ କରୁଥିଲୁ, କାହିଁକି ଆମେ ଆଗକୁ ଆଇଲୁ? କାହିଁକି ଭଲ କାମଟା ମିଳୁଛି ବୋଲିକିରି ଆସିଲୁ। ଆମେ ପଛକୁ ଯିବାକୁ ଚାହୁଁନୁ କି ପଛକୁ ଏବେ ତ ଯାଇପାରିବାର ସମ୍ଭାବନା ନାହିଁ। ଯଦି ପଛକୁ ଯିବୁ ତ ଲୋକ ଆମକୁ ଥୁମ୍ବିବେ। ଆମେ ଯଦି ଏଇଠି ରହିବୁ ତ ଆମକୁ ଆମ ଯଦି ଏଇଠି ରହିବୁନି ବୋଲେ ଆମ ପେଟ ମରିବ। ତ ଆମେ ସେଥିପାଇଁ ବୋଲି ଆମେ କଣ୍ଟ୍ରାକ୍ଟ ଇଏ ତରଫରୁ କରିବାର ଚାହୁଁନୁ। ହଁ, ଆମେ ଯେମିତି ରହିଲୁ ସେମିତି ଭାବରେ ଦିଆଯାଇଗଲେ ଭଲ ହେଇଥାନ୍ତା।
ହେଲେ କ'ଣ କହୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ?
ସେମାନେ ସେମିତି ହେବନି ବୋଲି କହୁଛନ୍ତି। ସେମିତି ହେବନି ବୋଲି କହିଦେଲେ ସହଜରେ, ମାତ୍ର ଦେଲା ବେଳେ କାହିଁ ତ ଏମିତି କଥା ଉଠି ନଥିଲା ନା ଏମିତି ହେବ କି ସେମିତି ହେବ ବୋଲିକରି।
ମାନେ କ'ଣ କହିଥିଲେ, ଏଠି ସମ୍ମାନ ମିଳିବ, ପଇସା ମିଳିବ ଏମିତି ନା କ'ଣ ବୋଲି କହିଥିଲେ ସେତେବେଳକୁ?
ସେ କହିଥିଲେ ତମକୁ ଜବ୍ଟା ଦିଆଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ତ ଯଦି ଆଜି ଆର୍କେସ୍ ତରଫ ଉଠିଗଲା, ସେଇଟା ତାଙ୍କର ଇଏ ଅଛି, କେମିତି ରଖିବୁ ସେମାନଙ୍କୁ? ତା ମାନେ ନୁହଁ ଯେ ଆଜି ଉଠିଗଲା ବୋଲି ନା ତମେ ଏଇଠି ଯାଇ ରହିଯିବ ବୋଲେ ଆମେ ରହିଯିବୁ ନା କ'ଣ? ହଁ, ଠିକ୍ ଅଛି, ଆମେ ରହିଯିବୁ। ଯଦି ଆଜି ସେ କଣ୍ଟ୍ରାକ୍ଟରେ ଆମେ ରଖିଛି ତ କେଉଁ ହିସାବରେ ରଖିବ ସେଇଟା ଆମେ ତ ଜାଣିନୁ। କାଲିକୁ ସେ କଣ୍ଟ୍ରାକ୍ଟ ଗଲା ପରେ ଆଉ କଣ୍ଟ୍ରାକ୍ଟ ଯେଉଁ ଆସିବ ସେ ରଖିବ ବୋଲି କି ମାନେ ଅଛି? ହଁ, ତ କେଉଁ ହିସାବରେ ଆମେ ରହିଯିବୁ?
ଆମକୁ ଦିଆଯାଉ, ଯେମିତି ଦିଆଯାଇଥିଲା ସେମିତି ଦିଆଯାଉ, ନାଇଁ ତ ତାଙ୍କ କ'ଣ କରିବେ କରିବେ, ନହେଲେ ଆମେ ବି କ'ଣ ବି କରିପାରିବା ଆଗକୁ।
କ'ଣ କରିବ ତମେ? ରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ଧାରଣା ଦେବ?
ହଁ, କରିବୁ। କାହିଁକି ଷ୍ଟ୍ରାଇକ୍ ବି କରିବୁ? କାହିଁକି ଏ ଜାଗାକୁ ଆମେ ତ ଜବରଦସ୍ତି ମାଗିନଥିଲୁ ନା। ଆମକୁ କିଛିଟା ଦିଆଯାଉ, ଯାହା କିଛି ଫ୍ୟାସିଲିଟି ଅଛି ଦିଆଯାଉ। ଆମକୁ ଜବରଦସ୍ତି ଏ ଜିନିଷଟା ଦିଆଯାଉ ବୋଲି ମାଗିନଥିଲୁ। ଯଦି ଦେଲେ ତ ଭଲ ଭାବରେ ଦିଅନ୍ତୁ।
ମା, ତମ ନାଁଟା?
ଫୁଲମଣି ହରିଜନ।
କ'ଣ ଅସୁବିଧା ହେଇଛି ମା? ତମେ କେତେ ବର୍ଷ ହେଲା ଏଇଠି କାମ କରୁଛ?
ଆମର ଅସୁବିଧା ବେଶୀ ହେଇଛି ଆଜ୍ଞା। ଆମର ଅସୁବିଧା 2003 କେତେ ମସିହାରେ, 2003 ମସିହାରୁ ଏଇଠି ଆମେ କରୁଛୁ।
3 3 2003ରୁ କରୁଛୁ।
500 ଟଙ୍କା ଲେଖା ଦରମା ଦେଉଥିଲେ, 500 ଲେଖା ଦରମା ଦେଉଥିଲେ ଦିନକୁ, କେଉଁଠି ମାସକୁ।
ନାଇଁ, ମାସକୁ ଦିଆ ହଉଥିଲା, ସେତେବେଳରୁ କରୁଛନ୍ତି।
ସେତେବେଳରୁ କରୁଛୁ ଆମର ଡିଣ୍ଡା ବଇଁଶରୁ, ଏବେ ଅଧା ବଇଁଶ ହେଇଗଲା। ହେଲେ ସେମିତି କରି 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 କେବେ 1000 ହେଲା, 1500 ହେଲା, ସେମିତି ହେଇ ହେଇ 5500 ଏବେ ପାଉଛୁ। ଏଇଠି ବର୍ଷେ ଖଣ୍ଡେ ହେଲା। ହେଲେ ଏବେ ଲାଷ୍ଟକୁ ତମେ ସେ କଣ୍ଟ୍ରାକ୍ଟ ପାଖରେ ବାହାରିଯାଅ ବୋଲିକି କହିଲେ। ଆମେ କାହିଁକି ଯିବୁ କଣ୍ଟ୍ରାକ୍ଟ ପାଖରେ? ଏତେ ବର୍ଷ ଖଟିକି ଆହୁରି ଆମେ କଣ୍ଟ୍ରାକ୍ଟ ପାଖରେ ଆହୁରି ଖଟିବୁ କି ବୋଲିକି ଆମେ ଏଇଟା ବସିଛୁ ଯେ ଆଜ୍ଞା।
କ'ଣ କହୁଛନ୍ତି ମେଡ଼ିକାଲ?
ଆଙ୍ଗେ କ'ଣ କହୁଛନ୍ତି କି ଆର୍କେସ୍ ବାଲା, ଆମେ ଆର୍କେସ୍ରେ ଥିଲୁ, ହେଲେ ଆର୍କେସ୍ ତ ଉଠିଗଲା, ତୁମକୁ ଏବେ ରକ୍ତ ପରୀକ୍ଷା ଏଇଟା ମାନେ ସବୁ ଫ୍ରିରେ ହେଇଗଲା, ତୁମକୁ କେଉଁଠି ଦରମା ଦେବୁ, ତୁମେ କଣ୍ଟ୍ରାକ୍ଟ ପାଖରେ ବାହାରିଯାଅ, କଣ୍ଟ୍ରାକ୍ଟ ଦରମା ପାଇବ ବୋଲି କହିଲାରୁ ଆମେ ଏତେ ବର୍ଷ ଖଟିକି ଆମେ ଅସନା ମସନା କାମ କରିକି ଏବେ ଏତେ ବର୍ଷ ଅଧା ବୟସ ହେଇଗଲା, ଆମେ କେଉଁଠି କୁଲି କାମ କରିବାକୁ ଯିବୁ? ଆମେ ସେ କଣ୍ଟ୍ରାକ୍ଟ ପାଖରେ ଯିବୁ ନାହିଁ, ଆମକୁ ଯେମିତି ହେଲେ ଏଇଠି ଦିଆହଉ।
ସେ କଣ୍ଟ୍ରାକ୍ଟର ପାଖକୁ ଯାଇକିରି ତମେ କାମ କଲେ କ'ଣ ଅସୁବିଧା? ଏଇଠି କଲେ କ'ଣ ଅସୁବିଧା?
କଣ୍ଟ୍ରାକ୍ଟ ପାଖରେ ଆମେ କରିପାରିବୁ ନାହିଁ ଆଜ୍ଞା, ସେ ମନ ଇଚ୍ଛା ଡାକୁଥିବ।
ସେ ଦୁଇ ଟାଇମ୍ ଆସିକିନା ଡାକିବେ।
ହଁ, ଯେଉଁ କାମ ଆମେ ଏବେ ସକାଳେ ମର୍ଣ୍ଣିଂରେ ଆସିକି କରିକି ଯିବୁ, ତାପରେ ଆହୁରି ଡେରେ ଆସ ବୋଲବ ଡେ।
ସିଏ ପୁଣି ରାତିରେ ଯେତେବେଳେ ଡାକିଲେ ସେତେବେଳେ ଆସିବ।
ହଁ, ସେ ଯେତେବେଳେ ଡାକିଲେ ସେତେବେଳେ ଆମେ ଯାଇ କରିପାରିବୁ ନାହିଁ, ଏତେ ବର୍ଷ ଖଟି ସାରିଲୁଣି।
କି ନାଇଟ୍।
ହଁ, ଆମକୁ ଏଇଠି ଦିଆଯାଉ, ଆମକୁ ଗଭର୍ଣ୍ଣମେଣ୍ଟ ଦିଆଯାଉ ବୋଲିକି ଆମେ କହୁଛୁ।
ଆମେ ସ୍ଥାୟୀ ଦରକାର ହେଲା। ହଁ, ଗଭର୍ଣ୍ଣମେଣ୍ଟ ଦିଆଯାଉ ଆମକୁ।
ହଁ।
2000 କି 3ରୁ କରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ମୁଁ ସୁନନ୍ଦା ସାମନ୍ତରାୟ।
ସୁନନ୍ଦା ସାମନ୍ତରାୟ।
ସାମନ୍ତରାୟ, ହଁ।
ଆପଣ କେବେଠୁ କାମ କରୁଥିଲେ ଏଠି, କେତେ ବର୍ଷ?
ମୁଁ ଏ 6-7 ବର୍ଷ ହେଲାଣି କରୁଛି। ମୋର ଆଗରୁ ଏମାନେ ଅନେକ ସବୁ କରୁଛନ୍ତି। କାଲି ପ୍ରୋଗ୍ରାମ ମ୍ୟାନେଜର ଡାକିକି କହିଲେ, CDM ଡାକୁଛନ୍ତି ଆସ ବୋଲିକି କହିଲେ। ତାଙ୍କ ଥ୍ରୁରୁ ଆଉ ଜଣେ ସବୁ ଆସିକି କହିଲେ। କହିଲାଠୁ ଏମାନେ ସବୁ ଆସିଲେ। ଆସିକି କହିଲେ ଏମାନେ ସବୁ କଣ୍ଟ୍ରାକ୍ଟର ହିସାବ, କଣ୍ଟ୍ରାକ୍ଟର ଆମକୁ ନେବେ ବୋଲିକି, ଆମେ ଆଧାର କାର୍ଡ଼, ଭୋଟ ଆଇଡେଣ୍ଟି ସବୁ ଦିଅ ବୋଲି ସେ କହୁଛନ୍ତି। ସେ ଭୋଟ ଆଇଡେଣ୍ଟି ଦେଲେ ଆମେ ଆମକୁ SDM ଥ୍ରୁରୁ ଆମକୁ ଦିଅନ୍ତୁ ବୋଲି ସବୁ ଏମାନେ ଏକଜୁଟ ହେଇଛନ୍ତି। କଣ୍ଟ୍ରାକ୍ଟର କହିଲେ କି ଆମେ ତମେ 2 ଟାଇମ୍ ଆସିବ କାମକୁ, ଯେତେବେଳେ ଡାକିବେ ସେତେବେଳେ ଆସିବାର ଅଛି କାମକୁ। ଯେତେବେଳେ କିଏ ମର୍ଣ୍ଣିଂ ଡ୍ୟୁଟି କରି ଯାଇଥିବ, କିଏ ନାଇଟ୍ ଯାଇଥିବ, କିଏ ଡେ ଯାଇଥିବ, 2 ଟାଇମ୍ ବୋଲି କେମିତି ଆସିବେ ବୋଲିକି ସେମାନେ ଇଏ କରୁଛନ୍ତି। ଆମକୁ SDM ଯେମିତି କହିଲେ ଆମେ ସେମିତି କରିବୁ। କଣ୍ଟ୍ରାକ୍ଟର ଥ୍ରୁରୁ ଏବେ କାହିଁକି କରିବାକୁ ଯିବୁ? ଏତେ ବର୍ଷ ହେଲାଣି ଆମେ ତ କରି ଆସିନୁ, ଏବେ କାହିଁକି କଣ୍ଟ୍ରାକ୍ଟର ଆମକୁ କରିବାକୁ ଇଏ କରୁଛନ୍ତି?
କଣ୍ଟ୍ରାକ୍ଟର ଥ୍ରୁ ଆପଣ କରିବା ପାଇଁ କାମ ରାଜି ନାହାନ୍ତି, ତାହେଲେ କ'ଣ କରିବେ?
କାମ ନାହିଁ
ଏତେ ଦିନ ଆପଣ କାମ କଲା ପରେ ଯଦି ଆପଣ ଛଟେଇ ହେଇଯାଉଛି,
ଏବେ ନାଇଁ ଯଦି SD ସେଇଟା ଆଗ କହୁଛନ୍ତି ନା, ଏତେ ଦିନ ଆମ କରିକି ଏବେ ଯଦି କରି ନ କରିବୁ କ'ଣ କରାଯିବ? ସେ SDM sir କହିଲେ ନାଇଁ ମୋର ଥ୍ରୁରୁ ମୁଁ ଦେବି ବୋଲି ସେ ତ ଏବେ ଡାକିକି କହୁଛନ୍ତି। ତ କଣ୍ଟ୍ରାକ୍ଟର ଭିତରେ କାହିଁକି ଆମକୁ କଣ୍ଟ୍ରାକ୍ଟର ଆମକୁ କାଗଜପତ୍ର ଦିଆଦେଇ ଆମେ କରିବୁ ନାହିଁ କହୁଛୁ, ସେଇଟା କହିବାଟା ସେ
ତାହେଲେ ଆଗକୁ କ'ଣ କରିବେ? ସେ ମେଡ଼ିକାଲ ବାଲା କହୁଛନ୍ତି କଣ୍ଟ୍ରାକ୍ଟର ଥ୍ରୁରୁ ଆପଣ କାମ କରନ୍ତୁ, ଆପଣ କହୁଛନ୍ତି ଆପଣ କାମ କରିବେନି, ହେଲେ ଆପଣଙ୍କର ଆଗାମୀ ପନ୍ଥା କ'ଣ ହେବ ଆପଣ?
ନାଇଁ। ନ କରିକି ତ ଉପାୟ ନାହିଁ ନା। ଏବେ ଏତେ ଏତେ ବର୍ଷ ଏବେ କୋଉଠି କିଏ କୁଲି କରିବାକୁ ତ ଯାଇପାରିବେନି, କୋଉଠିକି ଧରିବା କି ଯାଇପାରିବେନି। ସେମାନଙ୍କର ବଳ ବୟସ ଅଛି କି ଅଛି ନାହିଁ, କାହାର ବି ନାହିଁ। ଏବେ ଯା ବୋଲି କୁଆଡ଼େ ଯିବେ? ସେଟା ପାଇଁ ଏଠି ନୂଆ ନୂଆ ପୁରୁଣା ବୋଲି ଏଠି ଇଏ ନାହିଁ। ନୂଆ ମାନଙ୍କୁ ପୋଷ୍ଟ ଦେଲେ ବି ସେମାନେ କେମିତି, ଆମେ ଅଛୁ, ସେମାନେ କେମିତି କରିବେ ଆସିକିନା? ସେମିତି ଇଏ କରିବେ। ଆମକୁ କୋଉଟା ହେଲେ ମାନେ ଗୋଟେ ଇଏ କରିବେ, ସେ ସ୍ଥାନ କଲେ ଏକା ଯାଇକି ଏମାନେ ଯିବେ।
ନୂଆ ଲୋକ ଆଜ୍ଞା।
ସାର୍, ଆପଣଙ୍କର ନାଁଟା, ପରିଚୟଟା ସାର୍?
Doctor Dadhibaman Tripathi, superintendent SDH Jeypore.
Sir, କ'ଣ ସମସ୍ୟା ହେଇଛି ସାର୍? ବର୍ତ୍ତମାନ ଆସିଥିଲେ ଯେଉଁ ଅସ୍ଥାୟୀ କର୍ମଚାରୀ ମାନେ?
ସମସ୍ୟା କିଛି ହେଇନି। ଆମର 2 ମାସ ତଳେ ଚିଠି ଆସିଲା ଗଭର୍ଣ୍ଣମେଣ୍ଟରୁ, NRH director କମ୍ ସେକ୍ରେଟାରୀ, ସେ ଚିଠି କଲେ ଆମେ ଆଉ RKS ମାଧ୍ୟମରେ କୌଣସି ଲୋକ ରଖିପାରିବୁନି, ଲୋକଙ୍କର ମାନେ ହ୍ୟୁମାନ୍ ରିସୋର୍ସ ରଖିପାରିବୁନି। ତେଣୁ ଯେହେତୁ ବର୍ତ୍ତମାନ RKS ଆମର ସବୁ କଲେକ୍ସନ୍ ବନ୍ଦ ହେଇଗଲା, ଆମର ସବୁ ପ୍ରକାର ଯେତେ ଇନଭେଷ୍ଟମେଣ୍ଟ ଅଛି, ଇଭିନ୍ ଅଲ୍ଟ୍ରାସାଉଣ୍ଡ ନେଇକି 300 4 ଆସୁଥିଲା, ସେଗୁଡ଼ା ସବୁ ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ। ଏ ସବୁ ଜିନିଷ ବନ୍ଦ କରିଦେଲା। ଦେନ୍ RKSର ବର୍ତ୍ତମାନ କହିଲା RKS ତରଫରୁ ଆପଣ ହ୍ୟୁମାନ୍ ରିସୋର୍ସ ରଖିପାରିବେନି, ଅନ୍ୟାନ୍ୟ ଖର୍ଚ୍ଚ କରିପାରିବେ କିନ୍ତୁ ହ୍ୟୁମାନ୍ ରିସୋର୍ସ ରଖିପାରିବେନି। ତେଣୁ କିନ୍ତୁ ଆମ ହ୍ୟୁମାନ୍ ନିହାତି ଦରକାର, ସେ ଯେଉଁ ତାଙ୍କ ସର୍ଭିସ୍ ତାଙ୍କ ଡ୍ୟୁଟି ଅନୁସାରେ କରୁଛନ୍ତି ସେମାନେ। ତେଣୁ ଏଇଟା CDMକୁ ନୋଟିସ୍ ଆଣିଲି, ଆଣିଲା ପରେ CDM କହିଲେ ସେଟାକୁ ଆଉଟସୋର୍ସିଂ ଥ୍ରୁରେ ପେମେଣ୍ଟ କରିବ ବୋଲି ଗଭର୍ଣ୍ଣମେଣ୍ଟ କହୁଛି।
ତେଣୁ ମୁଁ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥାକୁ ଡାକିକି ଆମର ଆଉଟସୋର୍ସ ଯିଏ ଅଥରାଇଜ୍ ଆଉଟସୋର୍ସ ଅଛି ଆମର ପଣ୍ଡା ବାବୁ ଅଲରେଡ଼ି ସେ ତ ଇଏ ଆମର ଟେଣ୍ଡର ହେଇକି ସେ ନେଇଛି ଗତ ବର୍ଷ ଟେଣ୍ଡର, ଏବେ ଟେଣ୍ଡର ଡେରି ଅଛି ନେକ୍ସଟ ମାସ। ତେଣୁ ଯିଏ ଅଛି ଅଲରେଡ଼ି ଅଛି ଅଥରାଇଜ୍ ଟେଣ୍ଡର ଆମର ଇଏ ପଣ୍ଡା ବାବୁ, ସେ କ୍ଲିନିଂ ଆଉ ହାଉସ୍ କିପିଂ ପାଇଁ କିପିଂ ଅଛନ୍ତି, ହାଉସ୍ କିପିଂ ସେ ବିଷୟରେ ସେ ତାକୁ ପେମେଣ୍ଟ କରିବେ ବୋଲି।
ଏମାନେ ତ ବର୍ଷ ବର୍ଷ
ଶୁଣନ୍ତୁ, ଯେତେ ପେମେଣ୍ଟ କରିକି ତା ସେ ପେମେଣ୍ଟଟା ହେଇଯିବ, ସେ ଠିକ୍ ଚାଲିବ। ଆଉ ସିକ୍ୟୁରିଟି ସେମିତି ସିକ୍ୟୁରିଟି ବାଲା ଯିଏ ଆସିଛନ୍ତି ଆମର ତା ନାଁ ବିମଳ ଏଜେନ୍ସି, ସିଏ ସେମିତି ସିକ୍ୟୁରିଟି ବାଲାଙ୍କୁ ଦେବ ତାଙ୍କ ଥ୍ରୋରେ, ଆମେ ଆଉ ଆରକେଏସ୍ ପେମେଣ୍ଟ କରିପାରିବୁନି।
ଯେଉଁମାନେ ବର୍ଷ ବର୍ଷ ଧରିକି ସାର୍ କାମ କରିଥିଲେ, ସେମାନଙ୍କର ଜୀବନ ଜୀବିକା ଏବେ ପୁରା ଗୋଟେ ପ୍ରକାର ଅନିଶ୍ଚିତ ଅବସ୍ଥାକୁ ପଳେଇଲା।
ହଁ, ତାଙ୍କର ସେଇଥିପାଇଁ ଏବେ ତ ବହୁତ ଅନିଶ୍ଚିତ ଥିଲା, ଏବେ କ'ଣ ନିଶ୍ଚିତ ଆସିଲା। NGO ଥ୍ରୋରେ ସେମାନଙ୍କର EPF କଟିବ, ତାର ପେନସନ୍ ମିଳି, ପେନସନ୍ ସୁବିଧା ସରକାର କରିଛନ୍ତି। NGO ଥ୍ରୋରେ ଆସିଲେ ସେମାନେ ତାଙ୍କର EPF କଟିଲେ ଯେତିକି ମନେକର 200 କାଟିବେ, 200 ଗଭର୍ଣ୍ଣମେଣ୍ଟ ଦେବ। ସେମାନେ 400 ମାସ ପାଇଲେ ସେମାନେ, ତ ସେଇଟା ତା ରିଟାୟାରମେଣ୍ଟ ସବୁ ସେମାନେ ବେନିଫିଟ୍ ପାଇବେ, ପେନସନ୍ ପାଇବେ।
ନା, ସବୁ କର୍ମଚାରୀ ସେ କ'ଣ ନବ କି ସାର୍? ଯେପରି ଥାର୍ଡ ଜେଣ୍ଡର ମଧ୍ୟ ରହିଲେ, ଥାର୍ଡ ଜେଣ୍ଡର ମାନଙ୍କୁ ସେ ନବ ସିକ୍ୟୁରିଟି
ନା, ନେବ, କାହିଁ ନେବ? ସେ ତା ସିକ୍ୟୁରିଟି ନେଇଛି ଥାର୍ଡ଼।
ସମସ୍ତଙ୍କୁ ସେ ଦେବାକୁ ବାଧ୍ୟ?
ହଁ, ଯିଏ ଆମର ଯେତିକି ଆମର ଥିଲେ ସେମାନେ ଆମେ ମନ ଇଚ୍ଛା ରଖିନଥିଲୁ ନା, ତାଙ୍କର ଯେତିକି କାମ ଅନୁସାରେ ରଖାହେଇଥିଲା, ତାଙ୍କୁ ସବ୍ କଲେକ୍ଟର ନିଜେ ଆସି ଆପଣ ଦେଇଥିଲେ, ତେଣୁ ସେମାନେ ନେସେସରି।
ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ଯେଉଁ ଥାର୍ଡ ଜେଣ୍ଡର ମାନେ ବିଶେଷ କରି ରହିଲେ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତତ୍କାଳୀନ ସବ୍ କଲେକ୍ଟର ରାଠୋର ବାବୁ ଗୋଟେ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ସେମାନେ କ'ଣ ତାଙ୍କର ପୁରୁଣା ଯେଉଁ ରହିଥିଲା ପେସା ତାକୁ ଫେରି ପାରୁନାହାନ୍ତି କି
ତାଙ୍କ ଧନ୍ଦାକୁ ଛାଡ଼ି
ନାଇଁ, ଏଥିରେ ଆପଣ ଭୁଲ ବୁଝୁଛନ୍ତି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି?
ଏଇଟା ଆକ୍ଚୁଆଲି ସେମାନଙ୍କୁ ସବୁ ନିଆହେଇଛି, ତାଙ୍କ ନାଁ ସମସ୍ତେ ରେକର୍ଡ଼ କରାହେଇଛି, ସମସ୍ତେ ରଖାହେଇଛି, କାହାକୁ କରାହେଇନି।
ସମସ୍ତେ ରହିବେ।
କିନ୍ତୁ ସେମାନେ ଭୁଲ ବୁଝିକି ଆମେ କାହିଁ ଅନ୍ୟ ରହୁଛୁ, ସିଏ ମୋ ପାଖରେ ସେମାନେ ମୋ ପାଖରେ ସେମାନେ ଆସିକି ରିପୋର୍ଟ କରିବେ।
ସାର୍, ପେ ସ୍କେଲଟା କେତେ ରହିବ?
ମୁଁ ତାଙ୍କୁ ଯିଏ ଯାହା ପାଉଛି ସେ ପାଉଛି, ସେ ପାଇବେ, ଯେତିକି ପାଉଛି ସେ ପାଇବେ, as per the labour rule.
ତାମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଣଙ୍କର ଯୋଉ ଅଛନ୍ତି ଆଉ ପିଜି ମାନେ ଯୋଉ ଅଛନ୍ତି, ତାଙ୍କ ଚାକିରି ସୁରକ୍ଷିତ ତ?
ହଁ, as per labour rule, as per labour rule ନା, ଏଜ୍ ପର୍ ଲେବର ରୁଲ୍ ଯେତିକି ପାଇବେ, ତାର ରିଭାଇଜ୍ ହେଉଥିବ, ଚାଲିଥିବ।